ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓରେ ଆମେ ଜାଣିବା 2020-21 ପାଇଁ IT report ଆମେ କିପରି ଭାବରେ HRM site download କରିପାରିବା ଅତି ସହଜରେ। ତା ସହିତ ସେଇ ତାହାର ଡାଟାକୁ ଆମେ କାଲକୁଲେସନ୍ ସିଟ୍ରେ ଆମେ ଆଡ଼୍ କରିପାରିବା, ଯେମିତି ପେ, DA, HRA, ଏସବୁ ଡାଟା ଆମେ HRM ସାଇଟ୍ରେ ପାଇପାରିବା। ଚାଲନ୍ତୁ, କିଭଳି ଭାବରେ HRM ସାଇଟ୍ରେ ଆମେ ସେଇ ଡାଟାକୁ ଓପନ୍ କରିବା ଦେଖିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଗୁଗଲ୍ ସାଇଟ୍କୁ ଯିବେ। ଗୁଗଲରେ ଆପଣ hrm.gov.in click କରିସାରିଲା ପରେ ଏଇଭଳି ଶୋ କରିବ ଆପଣଙ୍କର। ତ ଏଠାରେ ଆପଣଙ୍କର HRM ସାଇଟ୍ରେ ୟୁଜର୍ ID ଏବଂ ପାସୱାର୍ଡ଼ ଦେବେ, ତା ସହିତ କ୍ୟାପଚା ଦେବା। ଯଦି ଆପଣ ୟୁଜର୍ ID ଏବଂ ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ଫରଗଟ୍ your password ଉପରେ କ୍ଲିକ୍ କରିକି ଆପଣ ନୂଆ ପାସୱାର୍ଡ଼ ଆଡ଼୍ କରିପାରିବେ। ଚାଲନ୍ତୁ ଦେବା ପାସୱାର୍ଡ଼ ଆମେ। ତ ଏଠାରେ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଆମେ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତ ଏଠାରେ ଆମେ ମାଇ ରିପୋର୍ଟସ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠାରେ ଅଛି ଆମର ମାଇ ଆନୁଆଲ୍ IT report. ତ ଏହାରି ଉପରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଉଛି my annual IT report, my income tax report। ତ 2020-21 ପାଇଁ ଇନକମ୍ ଟ୍ୟାକ୍ସ ରିପୋର୍ଟ ଆମେ ଦେଖିପାରିବା। ତ ଏଇଠି ଆମେ ସିଲେକ୍ଟ the financial year, ଏଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମର ଦେଖାଉଛି 2020-21, 19-20, 18-19। ତ ଆମର 20-21 ପାଇଁ ଦରକାର, ତ 20-21 ପାଇଁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠାରେ ଅପସନ୍ ଅଛି ଡାଉନଲୋଡ଼। ଡାଉନଲୋଡ଼ ଉପରେ ଆମେ କ୍ଲିକ୍ କରିବା। ତ ଆପଣ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିଲା ପରେ ଆପଣ କ୍ଲିକ୍ କରିବେ, ଓପନ୍ ଉପରେ କ୍ଲିକ୍ କରିବେ, ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଏକ୍ସେଲ୍ ସିଟ୍ ଓପନ୍ ହେଇଯିବ ଆପଣଙ୍କର। ତ ଏଠାରେ ଆପଣଙ୍କର ଦେଖାଉଛି ମନ୍ଥ ଆମର ଜାନୁଆରୀ 2021 ପର୍ଯ୍ୟନ୍ତ ଅଛି, ଯାହାକି ମାର୍ଚ୍ଚ 2020ରୁ ଜାନୁଆରୀ 2021, ଏବଂ ବିଲ୍ ନମ୍ବର ଦେଇଛି ଏବଂ ବେସିକ୍ ପେ ଦେଇଛି ଏବଂ ଏହା ସହିତ DP grade pay ଦେଇଛି। ଏମିତି ବିଭିନ୍ନ HRA କେତେ କଟିଛି, ଅଦର ଆଲାଉନ୍ସ, ଗ୍ରସ୍ ଟୋଟାଲ୍, ଏଇଭଳି ଆପଣ ଦେଖିପାରିବେ। ତ ଏଇ ଡାଟାକୁ ଆପଣ ସେଇ ଫର୍ମରେ ଫିଲ୍ଅପ୍ କରିକି ଆପଣ IT report ଦେଇପାରିବେ।
ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।